ବାଇକକୁ ଧକ୍କା ଦେଲା ଆଉ ମାଡ଼ ଭୟରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଗଲା। ଗାଡ଼ି ତଳୁ ନିଆଁ ଏମିତି ବାହାରିଲା, ରାସ୍ତା ସାରା ପୁରା ଆଲୁଅ। କାରଟି ବାଇକକୁ ଘୋଷାଡ଼ି ନେଉଥାଏ ଆଉ ପଛେ ପଛେ ଗୋଡ଼ାଉଥାନ୍ତି ଲୋକେ, କରୁଥାନ୍ତି ଚିତ୍କାର। ହେଲେ ନା ଶୁଣୁଥିଲା ଡ୍ରାଇଭର ନା ଗାଡ଼ି ଅଟକାଉଥିଲା। କଳା ଗାଡ଼ି ସାଜିଲା କାଳ। ହିଟ୍ ଆଣ୍ଡ ରନ୍ ମାମଲାରେ ଯୋଡ଼ି ହୋଇଗଲା ଆଉ ଏକ ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଆଉ ମାଡ଼ ଭୟରେ 15 ମିନିଟ୍ ଧରି ରାସ୍ତାରେ ବାଇକକୁ ଘୋଷାଡ଼ି ନେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଚିତ୍କାର କରିବା ସହ ଗାଡ଼ିଟିକୁ ଅଟକାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ହେଲେ କାରଟି ଦ୍ରୁତ ବେଗରେ ଏମିତି ଚାଲିଥିଲା ଯେ ଗାଡ଼ି ତଳେ ନିଆଁ ବି ବାହାରୁଥିଲା। ଆଗରେ ବାଇକ୍ ଆଉ ଯାହାକୁ ଧରି କାରଟି ଦ୍ରୁତ ବେଗରେ ଯାଉଥିଲା, ଯାହାକୁ ଦେଖି ଲୋକେ ହେଇଯାଉଥିଲେ ତାଜୁବ। ତେବେ କାରଟି ଉତ୍ତରପ୍ରଦେଶ ରେଜିଷ୍ଟ୍ରେସନ ଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କାରକୁ ସିଜ୍ କରିବା ସହ ଗାଡ଼ି ମାଲିକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ପ୍ରାୟ 15 ମିନିଟରୁ ଉର୍ଦ୍ଧ୍ୱ ଧରି ରାସ୍ତାରେ ଆତଙ୍କ ଖେଳିଥିବା ବେଳେ ବିଳମ୍ବିତ ରାତିରେ କାରଟିକୁ ସିଜ୍ କରିବା ସହ ଗାଡ଼ି ମାଲିକଙ୍କୁ ଅଟକ ରଖିଛି ପୋଲିସ। ମାଲିକ ମାନସ ରଞ୍ଜନ ଷଡ଼ଙ୍ଗୀ ଥାନାରେ ଅଟକ ଅଛନ୍ତି। ତେବେ ଗତକାଲି ରଘୁନାଥପୁରର ଏକ ଆପାର୍ଟମେଣ୍ଟ ଭିତରୁ ଗାଡ଼ି ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଅତ୍ୟଧିକ ମଦ୍ୟପାନ କରି ସେ ଏଭଳି କାଣ୍ଡ ଭିଆଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଦୁଇଟି ଦୁର୍ଘଟଣା ଘଟାଇ ପଳାଉଥିବା ବେଳେ ସାଧାରଣ ଲୋକେ ପାଟି କରିବାରୁ ଭୟଭୀତ ହୋଇ ସେ ଗୋଟିଏ ସ୍କୁଟି ଗାଡ଼ିକୁ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।